ପ୍ରକୃତି ରାଣୀର ଅପରାଗ ସୁନ୍ଦରୀର ଭିତରକନିକା। ଭିତରକନିକାର ନୈସର୍ଗିକ ଶୋଭାକୁ ଦ୍ୱିଗୁଣିତ କରୁଛି ଯେଉଁ ପକ୍ଷୀ ବିହାର। ଏ ଯେଉଁ ଦେଶୀୟ ପକ୍ଷୀମାନଙ୍କର ଯେଉଁ କାକଳିରେ ଫାଟି ପଡ଼ୁଛି ଏବେ ଭିତରକନିକା। ଆମେ ଅଛୁ, ଯେଉଁ ଟିମ୍ ଅଛନ୍ତି ଭିତରକନିକାରେ ଯେଉଁ ପକ୍ଷୀ ଗଣିବା ପାଇଁ ଯାଉଛନ୍ତି, ଯେଉଁ ଦେଶୀୟ ପକ୍ଷୀ ଗଣିବା ପାଇଁ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା କ'ଣ କେମିତି ଦେଶୀୟ ପକ୍ଷୀ ଗଣାଯାଏ, ଆଉ ଏ ଯେଉଁ ବିଶେଷ କରି ଯେଉଁ ବର୍ଷା ଦିନ ପାଣି ରହେ, ତଳେ ତଳେ ନଦୀ ପାଣି ରହେ, କ'ଣ କେମିତି ବିପଦ ସଂକୁଳ ଅବସ୍ଥାରେ ଆମେ ଏଇ ଯେଉଁ ପକ୍ଷୀମାନଙ୍କୁ ଗଣୁଛନ୍ତି, ପକ୍ଷୀମାନେ କ'ଣ କ'ଣ ସବୁ ବ୍ୟବସ୍ଥା ଆପଣ କରିଛନ୍ତି?
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଭିତରକନିକାରେ ଦେଶୀୟ ପକ୍ଷୀଙ୍କର ଗଣନା ଆମେ 9 ତାରିଖରୁ ଆରମ୍ଭ କରିଛୁ। ଏହି ଗଣନା କାର୍ଯ୍ୟ ଆମର 13 ତାରିଖରେ ଶେଷ ହେବ। ପ୍ରଥମ 3 ଦିନ ମଠ ଆଡ଼ିଆରେ ଗଣନା ଗଲାବେଳେ ଆମର ଶେଷ 2 ଦିନ ଆମେ ଦୁର୍ଗାପ୍ରସାଦ ଡିଆ ଏବଂ ଲକ୍ଷ୍ମୀପ୍ରସାଦ ଡିଆରେ ଗଣନା କରିବୁ। ଏହି ଗଣନା କାର୍ଯ୍ୟରେ ଆମର କନିକା ରେଞ୍ଜ ତରଫରୁ 3ଟି ଟିମ୍ ଗଠନ କରାହେଇଛି। ଗୋଟେ ଲେଖା ଟିମ୍ରେ ଆମର 4 ଜଣ ଲେଖା ସଦସ୍ୟ ଅଛନ୍ତି ଏବଂ ସମସ୍ତେ ପକ୍ଷୀ ଗଣନା ବିଷୟରେ ଅଭିଜ୍ଞତା ସମସ୍ତଙ୍କର ଭଲ ଭାବରେ ଅଛି। ପ୍ରଥମେ ଆମେ ଲୋକେସନକୁ ଯାଇକି ତା'ର ଗଛର ହାଇଟ୍ କେତେ, ତା'ର ଗର୍ଥ କେତେ, ଆଉ ସେଇ ଗଛରେ ତା'ର କେଉଁ କେଉଁ ସ୍ପେସିସ୍ର ଚଢ଼େଇମାନେ ବସା କରିଛନ୍ତି, ତାକୁ ଆଇଡେଣ୍ଟିଫାଏ କଲା ପରେ ଆମେ ଏକ କଳା ରଙ୍ଗର ମାର୍କ ଦେଇ ଦେଇଥାଉ, ଯେମିତି ଗଣନା ସମୟରେ ସେଗୁଡ଼ାକ ଯେମିତି ଓଭରଲାପିଂ ନ ହୁଏ। ଏବଂ ବିଭିନ୍ନ ପ୍ରକାରର ପ୍ରିକସନ୍ସ ନେଇକି ଆମେ ତାକୁ ଗଣନା କାର୍ଯ୍ୟକୁ ସମ୍ପାଦନା କରିଥାଉ। ଯେମିତିକି ଆମର ହାଇ ଟାଇଡ୍ ଟାଇମ୍ରେ କୁମ୍ଭୀର, ସାପ, ଗଧି ଏମାନେ ସବୁ ପାଣି ଭିତରେ ରହିଥାନ୍ତି, ଜଣାପଡ଼େନି। ତ ସେସବୁକୁ ନେଇକି ଆମର ବିଭିନ୍ନ ପ୍ରକାର ପ୍ରିକସନ୍ସ ନେଇକି ଗଣିବାକୁ ପଡ଼ିଥାଏ ଆମକୁ।
ନିଶ୍ଚିନ୍ତ ବିଭିନ୍ନ ପ୍ରକାର ପ୍ରିକସନ୍ ନେଇକି ଗଣାଯାଏ। ଦ୍ୱିତୀୟ ଦେଖା ରାଜନଗର ବନଖଣ୍ଡ ପକ୍ଷରୁ ପାଖାପାଖି 4ଟି ଟିମ୍ କରାଯାଇଛି। ପାଖାପାଖି 3ଟି ଟିମ୍ କନିକା ରେଞ୍ଜ କରାଯାଇଥିଲା ବେଳେ ଆଉ ଗୋଟେ ଟିମ୍ ରାଜନଗର ରେଞ୍ଜରେ କରାଯାଇଛି। ଆଉ ଏଇ ଯେଉଁ ପକ୍ଷୀ ଗଣନା କରାଯାଉଛି, ଆମ ସହିତ ଆଉ ଜଣେ ଯେଉଁ ବିଶାରଦ ଅଛନ୍ତି। ଆଜ୍ଞା, ଆପଣ ଯେତେବେଳେ ପକ୍ଷୀ ଗଣିବାକୁ ଯାଉଛନ୍ତି, କେଉଁ କେଉଁ ପ୍ରଜାତିର ପକ୍ଷୀ ଦେଖୁଛନ୍ତି, ଆଉ ମାନେ କେଉଁ କେଉଁ ଗଛରେ ଏ ପକ୍ଷୀମାନେ ବସା ଦିଅନ୍ତି, ଏ ପକ୍ଷୀମାନେ କେଉଁଠୁ ଆସନ୍ତି?
ଦେଖନ୍ତୁ, ଏଇଠି ଭିତରକନିକାରେ 321 ପ୍ରଜାତିର ପକ୍ଷୀ ଦେଖିବାକୁ ମିଳନ୍ତି, କିନ୍ତୁ ସିଜନାଲ। ଆପଣ ୱିଣ୍ଟରରେ ଦେଖିବେ ମାଇଗ୍ରେଟରୀ ବାର୍ଡ଼, ବିଦେଶଗତ ପକ୍ଷୀ ବହୁତ ଆସନ୍ତି ଏଠିକି। ଆଉ ଆମର ଯେଉଁ ରହିଛି ଆମର ଭିତରକନିକା ଅଞ୍ଚଳ, ସେଥିରେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ବହୁତ ଡେନ୍ସ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଅଛି। ସେଥିରେ ସେମାନେ ବସା ବାନ୍ଧି ରହିଥାନ୍ତି। ଲୋକାଲ ପକ୍ଷୀ ଯେଉଁଟା ଆମର ୱାଟର ବାର୍ଡ଼ସ୍ କହନ୍ତି, କଲୋନିଆଲ ବାର୍ଡ଼, ସେମାନେ ଜୁନ୍ ଟୁ ନଭେମ୍ବର ବର୍ଷକୁ 6 ମାସ ଗୋଟେ ଜାଗାରେ ହିଁ ଥାଆନ୍ତି। ତ ସେଇଠି ବଂଶ ବିସ୍ତାର ପାଇଁ। ଆଉ ଅନ୍ୟ ଦିନମାନଙ୍କରେ ଭିତରକନିକା ପେରିଫେରିରେ ସେମାନେ ରହନ୍ତି। ଠିକ୍ ଯେତେବେଳେ ମୌସୁମୀ ବାୟୁ ଆଗମନ ହୁଏ, ମନସୁନ୍, ସେତେବେଳେ ସେ ଆସିକି ବସା ବାନ୍ଧି ରହନ୍ତି। ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଭିତରେ ଆମର ରହୁଛି କେରୁଆଁ, ଉଆଁର, ଗୁଆଁ, ବନି, ସୁନ୍ଦରୀ, ସିଙ୍ଗଡ଼ା, ଏଇସବୁ ଗଛ ବହୁତ କ୍ୟାନୋପି ଥାଏ। ସେଥିରେ ସେମାନେ ବସା ତିଆରି କରିବା ପାଇଁ ସୁରକ୍ଷିତ ମନେକରି ସେଇ ପ୍ୟାଚରେ ଆସିକି ବସା କରନ୍ତି, ଯେଉଁଟାକି ଭିତରକନିକାରେ 3ଟି ପଏଣ୍ଟରେ ଅଛନ୍ତି। ଆପଣଙ୍କର ମଠଆଡ଼ିଆ ଗୋଟେ ଜାଗା ଅଛି ଭିତରକନିକା ଆଇଲ୍ୟାଣ୍ଡରେ, ଆଉ ଗୋଟେ ହେଉଛି ଲକ୍ଷ୍ମୀପ୍ରସାଦ ଡିଆ ବ୍ରାହ୍ମଣୀ ନଦୀ ମଧ୍ୟ ଭାଗରେ ଅଛି, ଆଉ ଗୋଟେ ଅଛି ଦୁର୍ଗାପ୍ରସାଦ ଡିଆ ଆପଣଙ୍କର ବ୍ରାହ୍ମଣୀ ବୈତରଣୀ ସଙ୍ଗମ ସ୍ଥଳରେ। ତ ଏଇ 3ଟି ଜାଗାରେ ସେମାନେ ଆସି ବସା ତିଆରି କରି ଛୁଆ ବଂଶ ବଢ଼େଇଲା ପରେ ସେ ସେଇ ଜାଗାରେ ଖାଦ୍ୟ ଇଏ ପାଣି ସବୁ ସୁବିଧା ବନ୍ଦୋବସ୍ତ ବନ ବିଭାଗ ମଧ୍ୟ କରିଛନ୍ତି, ଯେଉଁଟାକି ଫୋରେନ୍ସିକ୍ ଗ୍ରାଉଣ୍ଡ ଅଛି, ଆମର ଇନୋଭେସନ୍ ପାଇଁ ସିଷ୍ଟମ୍ କରାହେଇଛି, କେଉଁଠି କଲଭଟ ତିଆରି ହେଇଛି, କେଉଁଠି ଆପଣଙ୍କର ରିଙ୍ଗ ବାଉଣ୍ଡରୀ ବୁଲା ହେଇଛି ବନ୍ଧ, ସେଇ ଭିତରେ ପାଣି ଷ୍ଟୋରେଜ୍ ନ ରହିଲେ ତାଙ୍କର ଖାଦ୍ୟ ଯେଉଁ ବ୍ରାକିସ୍ ୱାଟର ଆମର ବ୍ୟାକ୍ ୱାଟର ଆସୁଛି, ତା ଦେହରେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, ସାପ, ବେଙ୍ଗ ଇତ୍ୟାଦି ସେଇଠି ଜନ୍ମ ହେଉଛନ୍ତି। ସେ ସେଇଟାକୁ ଖାଇବା ପାଇଁ ମଧ୍ୟ ଆସିକି ସେଇଠି ବଂଶ ପ୍ରଜନନ କରି ଏଇ ଇଏରେ ରହୁଛନ୍ତି।
ନିଶ୍ଚିନ୍ତ ବିପଦ ସଂକୁଳ ଅବସ୍ଥାରେ ଯେଉଁ ବନ କର୍ମଚାରୀମାନେ ଯେତେବେଳେ ପକ୍ଷୀ ଗଣୁଛନ୍ତି, ଆଉ ପକ୍ଷୀମାନଙ୍କ ଆଗମନକୁ ନେଇକରି ବହୁତ ବହୁତ ପରିମାଣରେ ଉତ୍ସାହ ତାଙ୍କ ମଧ୍ୟରେ ସୃଷ୍ଟି ହେଇଛି। ଆଉ ଚଳିତ ବର୍ଷ କ'ଣ କେମିତି ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇବ, ଆମେ କେଉଁ କେଉଁ ଜାଗାରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି? ଆଜ୍ଞା, ଆପଣ ତ ଗଣିବା ପାଇଁ ଯାଉଛନ୍ତି, ନିଶ୍ଚିନ୍ତ ବିପଦ ଅଛି, ଜୀବନକୁ ବାଜି ଲଗାଇ ଆପଣ ଗଣୁଛନ୍ତି। ଯେତେବେଳେ ଚଳିତ ବର୍ଷ ଯେତେବେଳେ ପକ୍ଷୀମାନଙ୍କ ସଂଖ୍ୟା କ'ଣ କେମିତି ଦେଖୁଛନ୍ତି, କେତେ ଆଶା କରୁଛନ୍ତି ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କ'ଣ ରହିବ?
ଆମର ତ କାଲିଠୁ ଷ୍ଟାର୍ଟ ହେଇଛି, ଆଜି ସେକେଣ୍ଡ ଦିନ। ତଥାପି କାଲି ଯେତିକି ଗଣିଛୁ, ଲାଗୁଛି ଏଥର ସଂଖ୍ୟା ବଢ଼ିବ ବୋଲି।
କାରଣ ତାଙ୍କ ପାଇଁ ଖାଦ୍ୟର ଅଭାବ ନ ରହିଲେ ସେମାନେ ବହୁ ସଂଖ୍ୟକ ଆସିବେ। ତେଣୁ ଆମର ଡିପାର୍ଟମେଣ୍ଟ ତରଫରୁ କାମ ହେଇଛି, ଫୋରେଜିଂ ଗ୍ରାଉଣ୍ଡ ଡେଭଲପମେଣ୍ଟ ହେଇଛି, ନାଳ କଟା ହେଇକି ପାଣିର ଯିବା ଆସିବା କରାହେଇଛି। ପାଣି ଆସିଲେ ମାଛ, କଙ୍କଡ଼ା, ଶାମୁକା ବି ଆସିବେ। ତେଣୁ ଲାଗୁଛି ଏଥର ସଂଖ୍ୟା ବଢ଼ିବେ ବୋଲି।
ନିଶ୍ଚିତ ଭାବେ ଯେଉଁ ବନ ବିଭାଗ କର୍ମଚାରୀଙ୍କ କହିବା ଅନୁସାରେ ଚଳିତ ବର୍ଷ ଯେଉଁ ବିଭିନ୍ନ ଜାଗାକୁ ଯେଉଁ ପକ୍ଷୀମାନେ ଆସୁଛନ୍ତି, ଯେଉଁ ଡିଆ ଗୁଡ଼ିକ ଆସୁଛନ୍ତି, ଦୁର୍ଗାପ୍ରସାଦ ଡିଆ କଥା କୁହନ୍ତୁ, ଲକ୍ଷ୍ମୀପ୍ରସାଦ ଡିଆ କଥା କୁହନ୍ତୁ, ଅଧିକ ପରିମାଣର ପକ୍ଷୀ ଦେଖିବାକୁ ମିଳୁଛନ୍ତି ଆଉ ଚଳିତ ବର୍ଷ ଅଧିକ ପକ୍ଷୀ ହେବ ବୋଲି ଆଶା କରୁଛନ୍ତି। ଭିତରକନିକା ପରିସରରୁ କୃତିବାସ ପ୍ରଧାନ, MBC news.